ରମେଶ, କୋରାପୁଟ ଜୟପୁରରେ କିଭଳି ଭାବରେ ବନ୍ଦର ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି? କାହିଁକିନା ଯେତେବେଳେ 10ରୁ ଅଧିକ ଶ୍ରମିକ ସଂଗଠନ ଅର୍ଥାତ୍ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ରାଜ୍ୟ ତମାମ ଇଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। କୋରାପୁଟର ଚିତ୍ର କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ଦାବିକୁ ନେଇ ବର୍ତ୍ତମାନ ଏବେ ବିଭିନ୍ନ ସଂଗଠନ, ଯେଉଁ ଟ୍ରେଡ୍ ୟୁନିୟନ କଥା କୁହାଯାଉଛି, ସେମାନେ ବନ୍ଦ ଡାକରା ଦେଉଛନ୍ତି। ଯଦି ସିଧାସଳଖ ଚିତ୍ର ମୁଁ କହିବି, ବର୍ତ୍ତମାନ ସମୟରେ ମୁଁ ଯେଉଁ ଜାଗା ଅଛି, ଏ ହେଉଛି ଜୟପୁର ସହରର ଟ୍ରାଫିକ୍ ଛକ, ଯେଉଁ ଛକରେ ଉଭୟ ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ କରୁଛି, ଭାୟା ସାଜିଛି ଜୟପୁର। କିନ୍ତୁ ଜୟପୁର ଯେଉଁ ରାସ୍ତାରେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର ନେତା କର୍ମୀ, ହାତରେ ପ୍ଲାଇକାର୍ଡ଼ ଏବଂ ବ୍ୟାନର ଧରି ଯାଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଗାଡ଼ି ଛିଡ଼ା ହୋଇ ରହିଛି। ସତେ ଯେମିତି ଲାଗୁଛି, ଯଦି କହିବାକୁ ଯିବା, ଗାଡ଼ି କହୁଛି ମୁଁ ଯିବି, ରାସ୍ତା କହୁଛି ଟିକେ ଅଟକି ଯା, ମଝିରେ ଆନ୍ଦୋଳନ ଚାଲିଛି। କେଉଁଠି ନା କେଉଁଠି ସେମାନଙ୍କ ଆନ୍ଦୋଳନ ଅନେକ ପ୍ରକାର ସକାଳୁ ଆରମ୍ଭ ହୋଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କ ବିରୋଧରେ ଯେତେବେଳେ ଆନ୍ଦୋଳନକୁ ଉଠିଛି, ଏଇ ଧର୍ମଘଟ କିଛି ନୂଆ କଥା ନୁହଁ, ବାରମ୍ବାର ଆନ୍ଦୋଳନ ହେଉଛି। କିନ୍ତୁ ବର୍ତ୍ତମାନ ଟ୍ରେଡ୍ ୟୁନିୟନ କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ଶ୍ରମିକର ପେଟ ପାଟଣା କଥା କୁହାଯାଉଛି। ଆପଣମାନେ ଯେତେବେଳେ ଏଭଳି ଆନ୍ଦୋଳନକୁ ଡାକରା ଦେଉଛନ୍ତି, ସେଥିରେ ସରକାର କେତେ ଶୁଣୁଛନ୍ତି? କାରଣ ଅନେକ ବାର ଆମେ ଆନ୍ଦୋଳନ ଦେଖୁଛୁ, କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଛାତ୍ରଛାତ୍ରୀ ଯିବାର ଅସୁବିଧା ହେଉଛି, ମେଡ଼ିକାଲ ଗାଡ଼ି ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ହେଲେ ଅଟକିବାକୁ ପଡ଼ୁଛି। ଏହି ଆନ୍ଦୋଳନରେ ଆପଣ କେତେ ସଫଳତା ପାଇବେ ଭାବୁଛନ୍ତି?
ନାଇଁ, ଆନ୍ଦୋଳନରେ ଆମ୍ବୁଲାନ୍ସକୁ କୌଣସି ସମୟରେ ଅଟକାଯାଏନି। ଆମେ ରାସ୍ତା ସବୁବେଳେ ଆମେ ଛାଡ଼ିଛୁ। ସେ ଆନ୍ଦୋଳନ ଦେଖନ୍ତୁ, ଜନଦାବି ନେଇକି ଆନ୍ଦୋଳନ ହେଉଛି। ଚାରୋଟି ଶ୍ରମ କୋଡ଼ ବାତିଲ କରିବା, କୃଷକମାନଙ୍କ ପାଇଁ MSP ଆଇନ ଲାଗୁ କରିବା, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା, ପେନ୍ସନ୍ 9,000 ଟଙ୍କା ମାସିକ ଘୋଷଣା କରିବା। ଏଠି ସେବା ପେପର ମିଲ୍ର 10 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି, 19 ମାସ ହେଲା ଦରମା ପାଇନାହାନ୍ତି। ସେବା କାଗଜ କଳର ଅବସରପ୍ରାପ୍ତ ଶ୍ରମିକମାନେ ଅଛନ୍ତି, 9,000 ଟଙ୍କା ପେନ୍ସନ୍ ଦାବି କରିକି ସେଠି ଅଛନ୍ତି ପେନ୍ସନ୍ EPF pension ଭୋଗୀମାନେ। ତ ଚାଷୀମାନଙ୍କ ଦାବି, ଶ୍ରମିକମାନଙ୍କ ଦାବି, ଯୁବକମାନଙ୍କ ଦାବି, ଛାତ୍ରମାନଙ୍କ ଦାବି ନେଇକି ରାଜରାସ୍ତାକୁ ଶ୍ରମିକମାନେ ଆଜି ଓହ୍ଲାଇଛନ୍ତି। ଏ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଆଜି ଗୋଟେ ଦିନରେ ଶେଷ ହେବ ନାହିଁ। ଆନ୍ଦୋଳନ ହେଉଛି ଜନମତ ସୃଷ୍ଟି କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଆନ୍ଦୋଳନ ହେଉଛି ଏବଂ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ହେବ। କେଉଁଠି ନା କେଉଁଠି ଗୋଟିଏ କଥା ବାହାରୁଛି, କାରଣ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆମର ଏଭଳି ଚିତ୍ର ଆସୁଛି। କିନ୍ତୁ ରାଜ୍ୟ କଥା କହିବା, ଦେଶର ସବୁଆଡ଼େ ଆନ୍ଦୋଳନ ଚାଲିଛି। କିନ୍ତୁ କୋରାପୁଟ ଜିଲ୍ଲାକୁ ଯଦି କହିବା, ଉଦାହରଣ ସୃଷ୍ଟି କରୁଛି। ଜୟପୁର ଲାଇଫ୍ ଲାଇନ୍ ପେପର ମିଲ୍ ବନ୍ଦ ଅଛି, ତାକୁ ନେଇକି ଶ୍ରମିକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆପଣମାନେ ପେପର ମିଲ୍ କଥା କହିଲେ ନିଶ୍ଚିତ ରୂପରେ କର୍ମଚାରୀ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ଦାବିକୁ ନେଇ ଆପଣମାନେ ଯେତେବେଳେ ସମ୍ମୁଖରେ ଆସୁଛନ୍ତି, କିଭଳିଆ ଭାବୁଛନ୍ତି ଉତ୍ତର ମିଳିବ?
ଦେଖନ୍ତୁ, ମୁଁ ବାମପନ୍ଥୀ ନେତା ସତ୍ୟବ୍ରତ ନନ୍ଦ। ଦେଖନ୍ତୁ, ଗୋଟେ ଜିନିଷ ଖାଲି ଆଜି ପେପର ମିଲ୍ କଥା ନାହିଁ। ଆପଣ ଦେଖିବେ, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ରାଜ୍ୟର ସରକାର କରିଥିଲେ, ସେ କହିଥିଲେ।
ରାଜ୍ୟ କଥା, କେନ୍ଦ୍ର ସରକାର ବିରୋଧରେ ଆପଣ ମାନୁଛନ୍ତି ରାଜ୍ୟ
କେନ୍ଦ୍ରରେ ମଧ୍ୟ ସେଇ ସରକାର ଅଛି, ରାଜ୍ୟରେ ମଧ୍ୟ ସେଇ ସରକାର ଅଛି। ଦେଖନ୍ତୁ, କେନ୍ଦ୍ର ସରକାର କଥା ଯଦି କହିବା, କେନ୍ଦ୍ର ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ଆଣିଛନ୍ତି, ଚାରୋଟି କୋଡ଼ ଆଣିଛନ୍ତି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। କାରଣ ଗୋଟେ ଶ୍ରମିକ 10 ଘଣ୍ଟା କେମିତି କାମ କରିପାରିବ? ଶ୍ରମିକ 8 ଘଣ୍ଟାରୁ 10 ଘଣ୍ଟା, 8 ଘଣ୍ଟା କାମ କରୁଥିଲା, ଯଦି 10 ଘଣ୍ଟା କାମ କରିବ, ଫାଇଦା କାହାକୁ ହେବ? ଏ ଯେଉଁ ଶ୍ରମିକ ମାରଣା ନୀତି, ଏ ଯେଉଁ ଗରିବ ମାରଣା ନୀତି, ଚାଷୀମାନଙ୍କ ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନି। ଆଜିର ମଣ୍ଡିର ଟୋକିନ୍ ଲ୍ୟାପ୍ସ ହେଇଗଲାଣି, ଚାଷୀମାନଙ୍କ MSP ପାଉନାହାନ୍ତି। ଏମାନେ ଖାଲି ମିଛ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଛନ୍ତି। ଏମାନଙ୍କୁ ଖାଲି ରଙ୍ଗ ବଦଳାଇବା କଥା, ଏମାନଙ୍କ ନାଁ ବଦଳାଇବା କଥା, ଜାତି ଧର୍ମ ନାଁରେ ଖାଲି ବାଣ୍ଟିବା କଥା ଏମାନଙ୍କ କାମ। ଏମାନଙ୍କୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ
ତୀବ୍ର ନିନ୍ଦା କରୁଛନ୍ତି। କୋଉଠି ନା କୋଉଠି 8 ଘଣ୍ଟା ସମୟ ଜାଗାରେ 10 ଘଣ୍ଟା, କିନ୍ତୁ ଏସବୁ ଭିତରେ ଆପଣମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସାଥିରେ ଯେତେବେଳେ କର୍ମୀମାନଙ୍କୁ ଆଣୁଛନ୍ତି, ଗାଡ଼ି ଅଟକି ରହୁଛି, କେତେକ ମାଲ ବାଇ ମାନେ ଗାଡ଼ି ଅଟକି ରହିଛି, ଆପଣଙ୍କୁ ଲାଗୁନି ଯେ ସେସବୁ ଖରାପ ହେବ, ଯିବ ଗାଡ଼ି, ଆପଣ ଆନ୍ଦୋଳନରେ ସଫଳତା ହାସଲ କରିବେ? କିନ୍ତୁ ଦାବି କ'ଣ ଯଥାର୍ଥ?
ଦେଖନ୍ତୁ, କେଉଁଠି ନା କେଉଁଠି ସେ ଗାଡ଼ିରେ ଶ୍ରମିକ ହିଁ ବସିଥିବେ, ଚାଷୀ ହିଁ ବସିଥିବେ। ସେମାନଙ୍କର ବେନିଫିଟ୍ ପାଇଁ, ସେମାନଙ୍କର ଆଗକୁ ସେମାନେ ବଞ୍ଚିବେ କେମିତି, ସାମ୍ବିଧାନିକ ଭିତ୍ତିରେ ସେମାନଙ୍କର ଗୋଟେ ଅଧିକାର ଅଛି। ସେ ଅଧିକାରକୁ ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ଛଡ଼େଇ ନେଉଛନ୍ତି। ଶ୍ରମିକମାନଙ୍କୁ ଯେତିକି ଶ୍ରମ କୋଡ଼ ଚାରିଟାକୁ ଆମେ ବେକ୍ କରିବା ପାଇଁ ଆମର ଆନ୍ଦୋଳନ ରହିଛି। ଶ୍ରମ କୋଡ଼କୁ ବନ୍ଦ କରାଯାଉ। ଶ୍ରମ କୋଡ଼ ଯଦି ଲାଗୁ ହେବ, ତାହେଲେ ଶ୍ରମିକମାନେ 8ରୁ 10 ଘଣ୍ଟା, ଆଉ 2 ଘଣ୍ଟା ଏକ୍ସଟ୍ରା କାମ କରିବାକୁ ପଡ଼ିବ। ଏବଂ ଯେଉଁ EPF pension ଉପରେ ହେଉ, ଯାହା ବି ଆମର ବୁଢ଼ାବୁଢ଼ୀ ଭତ୍ତା ଉପରେ ହେଉ, 1000 ଟଙ୍କା ଅଛି, ତାକୁ 3000 ଟଙ୍କା କରିବା ପାଇଁ ଆମର ଦାବି ରହିଥିଲା। ଅଙ୍ଗନବାଡ଼ି ପାଚକ ପାଚିକାମାନଙ୍କୁ ରେଗୁଲାର କରିବା ପାଇଁ ଆମର ଦାବି ରହିଥିଲା। ଏବଂ ଯେଉଁ ଯେଉଁ ଜାଗାରେ ଶିକ୍ଷକମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ ଆମ ଦାବି ରହିଥିଲା। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆମର lift irrigation, agriculture, soil conservation, PHD ଏବଂ OSRTC, ସମସ୍ତଙ୍କର ଯେଉଁ EPF pension ଉପରେ ସେମାନଙ୍କୁ 9000ରୁ 26,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେବା ପାଇଁ ଆମର ଦାବି ରହିଛି।
ସ୍ମାର୍ଟ ମିଟର କଥା ମଧ୍ୟ ଉଠୁଛି ପ୍ରଶ୍ନ। ସ୍ମାର୍ଟ ମିଟରରେ କେତେ ଆପଣ ସନ୍ତୁଳି ହେଉଛନ୍ତି?
ନାଇଁ, କେବେ ନାଇଁ। କାଉନସିଲ ମିଟିଂରେ ଆମେ କରିଛୁ, ସ୍ମାର୍ଟ ମିଟର କଥା ହେବନି। ସ୍ମାର୍ଟ ମିଟର ନାହିଁ, ବସିବନି।
ବସିବ
ଏ କଥା ବାରମ୍ବାର ଜୟପୁର ବିଧାୟକ ଉଠେଇଛନ୍ତି, ଉପସ୍ଥାପନା କରୁଛନ୍ତି। ବିଧାୟକ ନା, ଘରେ ବସିବନି ନା ପାଇଁ ସ୍ମାର୍ଟ ମିଟର ନାଁରେ ଚାଷୀକୁ ଆପଣ ଲୁଟୁଛନ୍ତି।
ଘରେ ବସିବନି
ଆପଣ ଦେଖେଇବେ, ପାଖେ ପଲ୍ଲୀ ଏରିଆରେ ଯିବ, ଚାଷୀକୁ ଏ ସରକାର ଲୁଟୁଛି। ଇପିଏଫ୍ ପେନସନ୍ ନାଁରେ ତ ସୁପ୍ରିମକୋର୍ଟ ଆପଣ ପଡ଼ିଛି, ସୁପ୍ରିମକୋର୍ଟରେ ସେ 1200 କମ୍ୟୁନିଟି ପେନସନ୍ ନାଁରେ 1300 ଟଙ୍କାରେ ଲୋକ 9000 ପାଇଁ। ମୁଁ ଗୋଟେ ଗୁପ୍ତଭୋଗୀ ଆଜ୍ଞା, ମୋ ଘରେ ମୋ ବାପା ପାଉଥିଲେ 1300 ପେନସନ୍, ସେ ଲଷ୍ଟ କରୁଛନ୍ତି, ତା ଜୀବନ ହାନି କରୁଛନ୍ତି। 9000 ପେନସନ୍କେ ବାରମ୍ବାର ସରକାରକୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରୁଛନ୍ତି, ସୁପ୍ରିମକୋର୍ଟ ଯାଉନାହାନ୍ତି, 9000 ଟଙ୍କା ପାଉନାହାନ୍ତି। ମୁଁ ସ୍ୱାଗତ କରୁଛି, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ, ଏଟା କିଛି ନାହିଁ। ଆପଣ ଟ୍ରାଏଲ୍ ମଧ୍ୟ
ଇଏ ଆପଣ ଚିତ୍ର କୋରାପୁଟ ଜୟପୁରରୁ ଦେଖୁଥିଲେ ଏବଂ କିଭଳି ଭାବରେ ପ୍ରତିବାଦକାରୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଶ୍ରମ କୋଡ୍ ଲାଗୁ ହେବା ଫଳରେ ଶ୍ରମିକମାନଙ୍କ ପାଇଁ ଇଏ ଏକ ଅସୁବିଧା ସୃଷ୍ଟି ହୋଇପାରେ ଏବଂ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର କରୁଛନ୍ତି ବୋଲି ସେମାନେ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍ତି।